କାଲି ସୋର୍ କରିଥିଲେ ସିନା।
ସେ ତ ତନା ଘନା କରି ଦଉଥାଏ।
ଆଉ ମଝିଆ ବାବୁ ତ କଥା ହେବାନୁ ଫୁର୍ସତ ଥିଲା କାଇଁ?
ହେଟା ତ।
ଏଜ୍ ବି ସଲେ ମିସ୍ତ୍ରୀ
ଛଜା ତ ଉଠେଇ ଯାଇଥିଲେ, ଏଇଟା ଥିଲେ ବି କିଛି ନି ହେଇଥିଲା।
ମୁଇଁ ବି ହେନ୍ତା ବେନି ହେ ତକ୍ ଉଠେଇ ଦିଅ ଯେ ଗୋ, ଆମେ ବିଲ୍ ବୁଲା ପଡ଼ବା ଆର୍ ଆମେ ସୁସ୍ତା କର ପଛକେ କର୍ମୁ, ଛତ ପକାମୁ ବେନି। ସେମାନେ ଆଏଜ୍ ଆଏଜ୍ କାଲ୍ କାଲ୍। ମୁଇଁ ତ କହେସି ତୋର୍ ଜୁଆଇଁକେ ଛନେ ଯ ଆର୍ ଭେଟି କର ଆସ ବୋଲସି।
ଯାଇଥିଲା।
ସେ ଲୋକ୍ ଇଛନ୍ ଗଲେ କାଁ କରବୁ?
ଗାଡ଼ି ଧରଲା।
ସକାଲୁ ତ ନେଇ ଯାଇ ନା। ଆସ୍ମୁ ବୋଲଛନ୍ ବେଲେ ତ ଆସ୍ବେ।
ହଇ।
ଆସ୍ମୁ ବୋଇଲେ ହେବା।
କରିଦେଇଥିଲେ ଛନକା ଯେ ଗୁଟେ ବିଲ୍।
3 ଦିନ ହେଲା ନା ଠକଲେ।
ଛତା ଚକ ଉଠେଇ କରି ଛାଡ଼ିଦେଲେ ବି ହେତା।
ହଏ ଗୋ, 8 ଦିନ ହେଲା ନା ଘରେ ବସିଛନ୍। ଯଦି ନେଇ ଯଦି ବଜାର ଯିବେ ବେଲେ ଇ ମାସେ 10,000 ଟଙ୍କା ଗ୍ରୁପ ବନ୍ଧା ଅଛି।
କହିଥିଲେ ମିଲବା କରେ ମା।
ତୁଇ ତୁମ ପର ଥା, ମୁଇଁ ତ ସବୁ କର୍ମି ବଲସନ୍ ଲାଷ୍ଟ କେ କିନି। ଆଉ ମଝିଆ ବାବା ବାଗି ପଚ କରିଦେସନ୍। ସେତେବେଳେ ତୁଇ ଯେନ୍ତା କରଛୁ କର ବୋଲସନ୍। କେନ୍ତା କରନି ହଲ ହଲ ହେନି। ଇଛନ୍ 8 ବାଜେ ଲାଗି ଫେର୍ ବଜାର ଯାଇଛନ୍ ଯେ 8 ବଜେ ବଜାର ଗଲେ ଲୋକ୍ କେତେବେଲକେ ହେଟା ଖେଟି କରି ଲୋକ୍ ବଜାର କରବା। ଥା ମନେ ଯେ ହସ୍ପିଟାଲ ହେଲେ ରାନ୍ଧି ରୁନ୍ଧା ଦି କରି ତୁ। ଜୁହାର, ଜୟ ମା ସମଲେଇ। ତ ଇଟା କିନି ମୁଇଁ ମୋର୍ ମଝିଆ ମା ସାଙ୍ଗେ କଥା ହଉଥିଲି କାଲି ରାତି। ମାନେ ମୁଇଁ ସୋର୍ ନାଇଁ ପାଇଥିଲି ଯେ ଆସୁଛନ୍ ବୋଲିକରି କି ଫୋନ୍ ଫାନ୍ ବି ନାଇଁ କରିଥାଇ। ଆରୁ ମୁଇଁ କିନି ସନ୍ଧ୍ୟା ଟାଇମ୍ ଯାଇଥିଲୁ ଆମେ ବସ୍ତି ବାଟକେ, ଏନ୍ତା ଲୋନ୍ ଏନ୍ତା ସିଗ୍ନେଚର୍ ପତର୍ ଏନ୍ତା ଲାଗି ମିଟିଂ ପତର୍ ଯାହା ବି ଗ୍ରୁପ୍ର, ଯେହେତୁ ମୁଇଁ ଗୁଟେ ସେ କାଣା କହେସନ୍ EC member ଅଛେଁ, ପ୍ରେସିଡେଣ୍ଟ ଅଛେଁ, ତ ସେଥିର୍ ଲାଗି କିନି ଯାଇଥିନୁ। ତ ସେନୁ ଆସ୍ଲି ଆରୁ କପଡ଼ା ତାକେ ଟିକେ ଅଖଲେ ଦେସି, ତାପରେ ଖୁରିନା ପତର୍ ସବୁ ସଫାସୁତୁରା କରିଦେସି ଆରୁ ଆରାମସେ କରିକିନା ରାନ୍ଧମି ବେନି। ତ ଯେନ୍ତା ମୁଇଁ ଭାତ୍ ବସେଇଛେଁ କିନି ହେନ୍ତା ଗାଡ଼ି ଗୁଟେ ଆସିକରି ଆମର୍ ବାଟ ଦରେ ଠୁଣୁଂ। ତ ମୁଇଁ ଦେଖିଲି ଆରୁ ମୁଇଁ ବିଶ୍ୱାସ ନାଇଁ କରବାର୍ ଯେ ଆମର୍ ଆୟୁ କହୁଛେ, ମା ଗୋ, ଆମ ଦାଦି ମାନେ ଆସିଛନ୍, ଦାଦି ମାନେ ଆସିଛନ୍। ତ ମୁଇଁ ଯାଇକରି ବାଟକେ ଯାଇକରି ଦେଖବାକେ କିନି ସତ୍କେ ସତ୍ ସେ ଦାଦି ମାନେ ଆସିଛନ୍। ତ ତାପରେ କିନି ଆର୍ କାଣା ତାହେଲେ ରନ୍ଧା ରୁନ୍ଧି କଲି ଆରୁ ଖାଇକରି ଯାଅ ବୋଲିକରି କହେନି। ତ ମୋର୍ ମଝିଆ ବାପା ବେଲା ଯେ ମୁଇଁ ନାଇଁ ଖାଏ। ଆକ୍ଚୁଆଲି ମଝିଆ ମାକେ ଖୁବ୍ ଭଲ୍ ପାଏସି ଆକ୍ଚୁଆଲି। ତ ମଝିଆ ମାର୍ ଦେହ ଖରାପ ହେଇଯାଇଥିଲା ଆରୁ ଗୋଡ଼ ହାତ ମାନେ ନାଇଁ ଉସ୍କୁଥିଲା ବେଲେ ଚଲେ, ମାନେ ଚାଲି ହିଁ ନାଇଁ ପାରୁଥିଲା। ତ ହେଥିର୍ଲାଗି କିନି ସାଙ୍ଗେ ସାଙ୍ଗେ ଆମେ ଆମର୍ ଇନ ହସ୍ପିଟାଲ୍କେ ନେନୁ, ସୁଜା ଦେଇକରାନୁ। ଆରୁ ତାପରେ ଆମ ମଝିଆ ବାପା କିନି ଖା ଖୁଇ ନାଇଁ କରିନା ଆରୁ ସେ ଡ୍ରାଇଭର୍ ଯେନ୍ ମାନେ ଯାହାର ଗାଡ଼ି ଥିଲେ ସେ ବି ନାଇଁ ଖାଇନା, ଦୁଇକେ ଦୁଇ ଫେର୍ ପଲାଲେ। ହଁ, ତ ପଲାଲେ ବେଲକେ କିନି ଆର୍ କେନ୍ତା କରବ? ତ ଆମେ ଖା ଖୁଇ କନୁ। ଏଛନ୍ ଭାତ୍ ଅଛି, ଭାତ୍ ତ ଅଛି, ତ ରନ୍ଧା ରୁନ୍ଧି ନାଇଁ କରାନା, ସୁଲେକ୍ ଚଉଲର୍ ଭାତ୍ ଅଛି, ସେଟାକେ ପଖାଲ୍ କରିଦେମି। ତ ସକାଲୁ ଉଠିକରି ମୁଇଁ ଟିକେ ପକୋଡ଼ି ଛାନାଛୁନି କରିଦଉଥିଲି। ତ ରାତିରେ କିନି ହେନ୍ତା ମନ୍ ତ ଭଲ୍ ନାଇଁ ଲାଗେ। ଆରୁ ସେଥର କିନି ଆମର୍ ଇନ ସୁଜା ଦି ହେଇଥିଲା, ତ ଭଲ୍ ଲାଗ୍ଲା ବେଲକେ କିନି ମୁଇଁ ଆଗରୁ ବି କେତେ ଥର ଯାଇଛେଁ ବେଲକେ କିନି କହିଛେଁ, ଆପଣମାନେ ବି ପଚରେଇଛନ୍ ବି ଯେ ଦିଦି ଆରୁ ତମର୍ ମଝିଆ ମା ଜିମୁ ବୋଲିଥିଲେ ପରେ ତମେ ଆନି ଆସିଥିଲ ପରେ କାଁ ହେଲା ଯେ ନାଇଁ ଆସିଲେ, କାଁ ହେଲା ଯେ ନାଇଁ ଗଲେ, ଏନ୍ତା ପଚରେଇଛନ୍ ବି। ହେଁ, ତ ମୁଇଁ ହେଥିର୍ଲାଗି କହେସିଁ ଯେ ଯଉଁ ଗୋ, ଯଉଁ ଗୋ, ଯଉଁ ଗୋ। ସେ ବୋଲବା ନାଇଁ, ଆର୍ ଥରେ ଆସିଲେ ଯିମି, ତ ଆର୍ ଥରେ ଆସିଲେ ଯିମି। ଏଥର ବି ତୁଇ ଆସ୍ବୁ କି କେନ୍ତା ବୋଲି 2 ଦିନ ଆଗରୁ ମୁଇଁ କହିଥିଲି। ତ ଆର୍ ପରେ ବି କିନି ସେ ନାଇଁ ଶିବରାତ୍ରରେ ଆସିଲେ ଯିମି ଯେ ସେଟା ସେ ବେଲକେ 8 ଦିନ ବାଗି ଗଲେ ଫେର୍ ଫିର୍ମି ଏନ୍ତା ବୋଲିଥିଲା। ତ ଫେର୍ ହଠାତ୍ ଯଦି ଦେହ ଖରାପ ହେବା ତ କେନ୍ତା କର୍ବା? ତ ହେଟା ତାପରେ ଆସ୍ଲା କି ମୁଇଁ କହିଲି ଫେର୍ ତ ମୁଇଁ କେତେ ଥର ଯାଇଛେଁ ଆର୍ କେତେ ଥର ଯଉଁ ଯଉଁ ବୋଲିକରି କହିଛେଁ, ତୁଇ ନାଇଁ ଶୁନୁ, ଏଛନ୍ ଯେତେବେଲେ ଏମର୍ଜେନ୍ସି ହେବା ହେତେବେଲକେ ହିଁ ଆସ୍ବୁ ବୋଲିକରି ତାପରେ କହେନି। ତ ଇନ ପକୋଡ଼ି ଟିକେ ଛାଣି ଦେସି, ଚାହା ଟିକେ ବନେଇଦେମି। ରାତି କିନି ମାଂସ ଟିକେ ରାନ୍ଧିନି, ତାପରେ ଦାଏଲ୍ ଟିକେ ରାନ୍ଧିନି ଆର୍ ଭାତ୍ ଟିକେ ରାନ୍ଧିନି। ତ ମାଂସ ମୁଂସ ଆମେ ଖାଇଦେନୁ, ବାକି ଦାଏଲ୍ ଆର୍ ଭାତ୍ ତ ବଚି ହେଇଯାଇଛେ। ତ ଯେନ୍ ମଝିଆ ବାପାକେ ବି ଖା ବୋଲିକରି କହେଲା କି ସେ ମଝିଆ ବାପା ବେଲା ଯେ କିନି ମୁଇଁ ନାଇଁ ଖାଏଁ ଆରୁ ମୋର୍ ଗୋଡ଼୍ ଦୁଖ୍ସି ବଏଲର୍ ମାଂସ ଖାଇଲେ ବୋଲିକରି। ତ ରାତିରେ ଫେର୍ କେନ୍ଟା ଆନିଯିବ? ଆମେ ତ ନିଜର୍ ଲାଗି ଫେର୍ ମାଂସ ଆନିଥିନୁ ହେଟା, ତ ଆର୍ କେନ ଆନିଯିବ ଫେର୍? ଏଛନ୍ ଫେର୍ ଆର୍ କିଛିଟା ତ ମିଲେ ନାଇଁ। ତାପରେ ଅଣ୍ଡା ଫେର୍ ରାଏତ୍ ହେଇଥିଲା ନା।
ତାପରେ ଅଣ୍ଡା ବି ନାଇଁ ରାନ୍ଧନୁ, ଚିକେନ୍ ଦୁଇ ପିସ୍ ଖାଇଦିଏ, ବରି ଭାଜି ଦେଇଥିନି ତ ଖା ବଇନି, ତ ଫିର୍ ବି ନାଇଁ ବେଲା, ତ ହଁ ଯା ହେନ୍ତା ହେଲେ ବେନି, ଆର୍ ବେଶୀ କିଛି ଆର୍ ନାଇଁ କହିଲି। ତାପରେ ପକୋଡ଼ି ଖା ଖୁଇ କଲୁ। ଆଉ ଇଆଡ଼କେ କିନି ଆଏଜ୍ କାଣା ହେଇଛେ ମୋର୍ ସାଙ୍ଗେ କହେମି ମୁଇଁ, ଲାଷ୍ଟ ତକ୍ ଜଗବେ। ତ ଇନ ମୁଇଁ ସବୁ ଜିନିଷ୍କେ କିନି ସକଲା ବଟଲା କରିଦେନି, କମ୍ବଲ ଇଟା ମାନେ ସବୁ ଗୁଛେଇ ଗୁଛା କରି ରଖ୍ସି, କାଏଁଥିର୍ ଲାଗି ମୁଇଁ ନାଇଁ ବି ରଖ୍ତି। ଆଉ ମଝିଆମା ଆସିଛେ ବେଲେ କିନି ନାହେଲେ ଗୁଏଲ୍ ଖାଇବାଟା ଏ। ତ ଏନ୍ତା ବତରେ ପକେଇଛୁ, ଏନ୍ତା ପୁରା ଗୁଏଲ୍ ଦେସି କିନି, ତ ହେଥିର୍ ଲାଗି କିନି ମୁଇଁ ସବୁ ସକଲା ବଟଲା ହିଁ କରିଦେସି ବେନି, ଆର୍ ସକଲା ବଟଲା ଇନ କରିଦେନି। ଆର୍ ଯେନ୍ କପଡ଼ାର ତା ଥିଲା କିନି, ଏତେବେଲକେ ଅଂଶିକାର ନଜରରେ ଆସିଲା ମୋର୍ ସବୁ ଡ୍ରେସ୍, ଯେନ୍ଟାକି ମତେ ମିଡ଼ିୟମ୍ ସାଇଜ୍ ନାଇଁ ହଉଥିଲା ନା, ଏବେ ତ ବିଲକୁଲ ନାଇଁ ହୁଏ ବୋଲ ତ, ଆଘ ହଉଥିଲା। ମାନେ ସ୍ମଲ୍ ଆର୍ ମିଡ଼ିୟମ୍ର ମଝିର୍ ସାଇଜ୍ ଥିଲା ମୋର୍। ମତେ କିନି ସ୍ମଲ୍ ସାଇଜ୍ ଟିକେ ଛୋଟ୍ ହଉଥିଲା, ମିଡ଼ିୟମ୍ ସାଇଜ୍ ଟିକେ ଢିଲା ହଉଥିଲା, ମୁଇଁ ହେତ୍କି ପାତଲା ଥିନି। ଏବେ ଡବଲ୍ ଏକ୍ସେଲ୍କେ ପଲେଇ ଯାଇଛେଁ, କେତେବେଲେ ଟ୍ରିପଲ୍ ଏକ୍ସେଲ୍ ବି ପଲେଇ ଯିମି। ତ ସବୁ ଭଲ୍ ଭଲ୍ ଡ୍ରେସ୍ ମାନେ ଅଛେ, ଯେନ୍ଟାକି ମତେ ଟୋଟାଲି ନାଇଁ ହେବାର୍। ତ ଅଂଶିକା ଇନ କିନି ଉର୍ନି ଧରିକରି ନାଚୁଛେ, ଦେଖୁଛ କିନି। ତ ସେ କିନି ଇଟା ଡ୍ରେସ୍ ସିଲେଇ ଦେବୁ, ହେଟା ଡ୍ରେସ୍ ସିଲେଇ ଦେବୁ, ଇଟା ସିଲେଇ ଦେବୁ, ହେଟା ସିଲେଇ ଦେବୁ ବୋଲଛେ। ତ ମନ୍ କଲେ ଶାଢ଼ୀ ପିନ୍ଧି ପକଉଛେ, ଦେଖୁଛ ପାର୍ଶ ମୋର୍ ଟୁକେଲ୍ ପାର୍ଶ କାଁ କହ। ତ ଇ ଯେତେ ସବୁ ଜିନିଷ୍ ଥିଲା ଏଇଟା ସବୁ ସାରଲି। ତାରପରେ ଅଂଶିକା କିନି ଗୁଟେ ଡ୍ରେସ୍ଟେ ସିଲେଇ ମଗାଲା, ମୁଇଁ ତମକେ ଦେଖାମି ଗୁଟେ ଭିଡ଼ିଓରେ। ଆଜ୍ ମୁଇଁ ସେ ଡ୍ରେସ୍ଟା ସିଲେଇ ବସିନି ବୋଲ ତ। ଆକ୍ଚୁଆଲି ମୋର୍ ଡ୍ରେସ୍ ସେଟା, ତ ମୋର୍ ଡ୍ରେସ୍କେ କିନି ସେ କହେଲା ଯେ ମତେ ଇଟା ସିଲେଇ ଦେ ବୋଲିକରି। ତ ବହୁତ ଦିନରୁ ଭାବିଥିଲି, ଆରୁ ସେତେବେଲେ କିନି ମୁଇଁ 60 କେଜି ଓଜନ ଥିନି, ସେ ବେଲେ ଘିନିଥିଲି, ତ ମତେ ଢିଲା ହଉଥିଲା। ଏବେ ମାତ୍ର ନାଇଁ ହୁଏ ନା ମତେ ସେଟା। ଆରୁ ସେଟା ମୁଇଁ ଆକ୍ଚୁଆଲି ମିଡ଼ିୟମ୍ ଟୁ ଏକ୍ସେଲ୍ ଯଉଥିଲି ବେଲକର୍ ଶାଢ଼ୀ ତ ଡ୍ରେସ୍ ଏ, ତ ସେଟାକେ ମୁଇଁ ଇଟା ବାଇଗଣୀ କଲର୍ ଯେନ୍ ଦେଖୁଛନ୍, ଏଟାକେ ମୁଇଁ ସିଲାମି। ତ ସେତ୍କି ଟାଇମ୍ ଭିତରେ କିନି ମୋର୍ ମୋବାଇଲ୍ ହେଇଗଲା ଖରାପ, ଆର୍ ମତେ ସାଙ୍ଗେ ସାଙ୍ଗେ ସଜେଇ ଆସବାର୍ ଲାଗି ପଡ଼ଲା ମହାଲିଙ୍ଗକେ। ଆଉ ଏଇଟା ମହାଲିଙ୍ଗର ଇନ ଦୁକାନରେ ସଜାଲି, ଗଲା ଥର ବି ସଜେଇଥିଲି। କାଁ କରବା, ଅଟୋମେଟିକ୍ ଡିସପ୍ଲେ ପଲେଇଗଲା। ମୁଇଁ ଟେଲର୍ ଉପରେ ରଖିକରି କିନି ଖାଲି ଏନ୍ତା ସିଲାନି, ସିଲେଇ ସାରବାକେ କିନି ଯେତେବେଲେ ଝୁନୁ ଫୋନ୍ କଲା, କଥା ହଉଥିଲି ବ୍ଲୁଟୁଥ୍ ଲଗେଇ କରି, ତାପରେ ଝୁନୁ କାଟଲା, ତ ମଝିଆ ବାପା ଫୋନ୍ କଲା, ତ ମାନେ କେନ୍ତା ଲାଗୁଛେ ତୋର୍ ମା'କେ ବୋଲିକରି। ତ ସେଟା ରିସିଭ୍ ନାଇଁ ହେଲା, ତାପରେ ବ୍ଲୁଟୁଥ୍ରେ ହିଁ ରିସିଭ୍ କନି। ଆରୁ ଇନ ଇଟା ମୁଇଁ ବ୍ଲାଉଜ୍ କନା ଦୁଇଟା ନାଇଁ କରି ଯାଉଛେଁ। ତ ସେଟା କିନି ଯେତେବେଲେ ଇ କରି ସାରଲି ବେଲକେ କିନି ଆର୍ ମୋର୍ ମୋବାଇଲ୍ ଟଚ୍ କାମ୍ ନାଇଁ ଦେଲା, ଅଟୋମେଟିକ୍ ପଲେଇଗଲା ଡିସପ୍ଲେ। ଡିସପ୍ଲେ ତ ନାଇଁ ଭାଗଲା, ଲେକିନ୍ ସେ ଟଚ୍ କାମ୍ ନାଇଁ ଦଉଥିଲା। ତ ସାଙ୍ଗେ ସାଙ୍ଗେ କହିଲି ଯେ ଚାଲ ଯିମା ଫେର୍। ଆରୁ ଇନ ମୁଇଁ କ୍ୟାମେରା ଟେଷ୍ଟ କରୁଥିନି ଯେ ମୋର୍ କ୍ୟାମେରା ଠିକ୍ ଦିଶୁଛେ କି ନାଇଁ ବୋଲିକରି। ତ ଭଲ୍ ତ ନାଇଁ ଦିଶବାର୍, ବାକି ଠିକ୍ ଠାକ୍ ଦିଶୁଛେ ଯେତେ ଦିଶବାର୍ କଥା। କାଏଁଥିର୍ ଲାଗି ମୋବାଇଲ୍ ତମେ ଯେତେ ଥର ସଜଉଥିବ ହେତେ ଥର କ୍ୟାମେରା କ୍ୱାଲିଟି ଟିକେ କମତେଲ୍ ଯାଏସି। ତ ଇଟା ଶିବରାତ୍ରି ହେବା, ତ ହେଥିର୍ ଲାଗି ଜାଗର ରାତି। ତ ଭିଡ଼ିଓ ଟିକେ ଆଘରଟା ମୁଇଁ ପୋଷ୍ଟ କରି ନାଇଁ ପାରୁଛେଁ, ଘରର୍ କାମ୍ କବାର୍ରେ ହେଥିର୍ ଲାଗି ରହିଯାଉଛେ। ତ ଇଟା ସବୁ ଡେକୋରେସନ୍ ସବୁ ହେଇଯାଇଥିଲା ନା, ତ ପ୍ରହରୀ ବି ହେବା, ଅଷ୍ଟ ପ୍ରହରୀ, ହେଥିର୍ ଲାଗି। ତ ଇଟା ସବୁ ସଫା ସୁତରା କରିକରି ଡେକୋରେସନ୍ ମାନେ ସବୁ ଷ୍ଟାର୍ଟ ହେଇଯାଇଥିଲା ନା। କାଲି ସକାଳ ପେଲେ ମହାଶିବରାତ୍ରି ଅଛେ, ତ ହେଥିର୍ ଲାଗି। ତ ବସ୍, ଆରୁ ଇନ ଆମେ ସିଧା ସିଧା ଘରକେ ପଲେଇ ଆସିଲୁ, ଆରୁ କିଛି ମତେ ବାଟେ ଉତରି ଦେଲେ।
ସୋ ଫ୍ରେଣ୍ଡସ୍, ମୋର ମୋବାଇଲ ପତା ନାଇଁ କେନ୍ତା ଭାଙ୍ଗିଗଲା, ଫେର୍ ଯିବାର୍ ଲାଗି ପଡ଼ଲା ମତେ ସଜାବାର୍ ଲାଗି। ତୁରନ୍ତ ଭାଙ୍ଗି ନାଇଁ ଯାଇ, ବସ୍ ଖାଲି ଟଚ୍ କାମ ନାଇଁ ଦଉଥିଲା, ସେଥିର୍ଲାଗି କମ୍ବୋ ଚେଞ୍ଜ କରବାର୍ ଲାଗି ପଡ଼ଲା। ତ ଏଇଟା ଯାଇଥିଲି ମୁଇଁ ଚେଞ୍ଜ କରବାର୍ ଲାଗି। ଆରୁ ଆମର୍ ଗାଁରେ ହଉଛି ଶିବରାତ୍ରି ପ୍ରହରୀ ହେବା ପରେ, ତ ଦେଖି ଆସିବେ ସମସ୍ତେ।
ତାରପରେ କିନି ଇନ ମୁଗଫୁଲି ଆନି ଦେଇଥିଲେ କାଲିର୍, ଆରୁ ମୁଗଫୁଲି ଆନିଥିଲେ, ମିଠା ଆନି ଦେଇଥିଲେ। ତ ମିଠା ଆମେ ସାଙ୍ଗେ ସାଙ୍ଗେ ହିଁ ଖାଇଦେନୁ। ତାପରେ ମୁଗଫୁଲି କିନିଟା ଟିକେ ବାଗି ସିଝେଇ ଦେସି ଦୁରା ବାଗି। ଆରୁ ସକାଲେ ଆକ୍ଚୁଆଲି ସିଝାମି ବୋଲିଥିନି, ତ ମୋର୍ ମୋବାଇଲ୍ ଯଦି ନେଇ ଚାଲବା କିନି ମତେ ନିଶ୍ୱାସ ନାଇଁ ଆସେ, ମାନେ ମୋର୍ ଅର୍ଦ୍ଧ ନିଶ୍ୱାସ ହି ହେଇଯାଏସି, ମତେ ନିଶ୍ୱାସ ନାଇଁ ଆସେ। ତ ଇନ ମୁଇଁ ଶଙ୍ଖ ଘରକେ ଦୁରା ବାଗି ଆର୍ ତାରପରେ ନନୀ ଘରକେ ଦୁରା ବାଗି ଦେଇଦେସି ଏନ୍ତା ବୋଲି ବାହାର କଲି ବୋଲେ। ତ ଜାଣା ଗୁଟେ ବି ଆର୍ କୁରକୁରି ଆନି ଦେଇଥିଲା ଢେର୍ ସାରା, ମାନେ 50 ଟଙ୍କାର 10ଟା ପ୍ୟାକେଟ୍ ଆନି ଦେଇଥିଲା। ତ ସେ ଆମ ବାପା କାଁ ବୋଲେ, ସାକ୍ଷୀକେ ଆଘ ଦେ ସାକ୍ଷୀକେ। ତ ହେଟା ସାକ୍ଷୀକେ ବି ଦେମି ବୋଇନି, ଆର୍ ତାପରେ ସାକ୍ଷୀକେ ସାଙ୍ଗେ ସାଙ୍ଗେ ଦେଲି। ଆର୍ ଇନ କିନି ମୁଗଫୁଲିକେ ନେସି ଧୁଇମି, ଆର୍ ଇଟାକେ ମୁଇଁ ସିଝାମି। ତ ଇଟାକେ ଭଲସେ କରି ଧୁଇ ଧୁଆ ଦେଇକରି ତାପରେ ସିଝାମି, ନୁନ୍ ଟିକେ ଦେଇକରି ଭଲ୍ ଲାଗ୍ବା। କଞ୍ଚା ମୁଗଫୁଲିଟା ଘିନି କରି ଆନି ଦେଇଛନ୍ ପରେ ଜାନିଛ, 100 ଟଙ୍କା ଆମର୍ ବାଟେ ମାନ, କେତେ ଟଙ୍କା ଆପଣମାନଙ୍କର ବାଟେ ଯେ କହେବେ ମତେ।
ଯେତେବେଲେ ବି କିନି ମତେ କମ୍ବୋ ଚେଞ୍ଜ କରବାର୍ ପଡ଼୍ସି, ମାନେ ମୋର୍ ଆଖିରୁ କିନି ବସ୍ ଖାଲି ପାଏନ୍ ବାହାରିବାର୍ ଏତ୍ତା କର୍ କଣ୍ଟ୍ରୋଲ୍ କରସି କିନି କାନ୍ଦବାର୍ ମୁଇଁ ନା କହନା। କାହିଁ ନେଇ ନେଲେ ନି କେଁ ତାର୍ ଏନ୍ତା ରଡ଼ବା ଇଛନ୍ କରୁଥିବା। ଦେଖୁଛ, ଦେଖୁଛ। ତୁମ
ଆଏଜ୍ ପୁରା ଦିନ ଭର୍ କିନି ମୋର୍ ମୁଡ୍ ପୁରା ଅଫ୍ ରହେଲା। ତ ଇଟା ସନ୍ଧ୍ୟା ଟାଇମ୍, ମୁଗଫୁଲି ସିଝେଇ ଦେମି, ତାପରେ କିନି ମୁଇଁ ସବୁ ଜିନିଷ୍କେ ଟିକେ ସଫା କରିଦେମି। ଆକ୍ଚୁଆଲି ପୂଜା ଘର ଆମର୍ ବହୁତଟେ ଅବସ୍ଥା ହେଇଯାଇଛେ। କେନ୍ଥିର୍ ଲାଗି ମୂଷା ମାନେ କିନି ଏନ୍ତା ଉଧମ୍ ମଚଉଛନ୍ ଯେ ନାଇଁ କହନା, କେତେବେଲେ ଘର୍ ଘୁରା ବି କତରି ପକାବେ ପୁରା ହେନ୍ତା। ଆମର୍ ଘର୍ ଇନ ପାଖେ ଆଖେ ସବକର୍ ଘର୍ ମାନେ ଭାଙ୍ଗିଛନ୍ କିନି, ଘର୍ ବନଉଛନ୍, ତ ଡୁଲିର୍ ମୂଷା ମାନେ ବି ସବୁ ଘର୍କେ ନର୍ଦି ଆସୁଛନ୍। ତ କାଣା କର୍ମା ଆରୁ? ତ ଇନ ମୁଇଁ ରନ୍ଧା ରୁନ୍ଧି ଟିକେ କରିଦେସି ବଇନି, ତ ଟାଇମ୍ ବି ହେଇଯାଇଥିଲା ନା। ହେନ୍ତା ତ ମୁଇଁ ଆସିକରି ଶୁଇତି ଜାନିଛ କିନା, ମଝିଆ ମାନେ ଆସିଥିଲେ ଶୁଇତି କଲେ କଲେ ଟିକେ ରାନ୍ଧନା ବୋଲତି, ଏମନକେ ଖେପେଇ ଦେତି। ଲେକିନ୍ ଜାନିଛ ନା, ମଝିଆ ମା ଆସିଛେ, ମୁଇଁ ହିଁ ରାନ୍ଧମି, ଆର୍ ଜୁଆଇଁକେ ଯଦି ରନ୍ଧାମି ବେଲେ ମୋର୍ ମଝିଆ ମାର୍ ମତେ ଚାର୍ ପଦ ନାଇଁ ଶୁନାବା ବୋଲଛ। ତ ହେଥିର୍ ଲାଗି ତାର୍ପରେ କିନି ଇନ ମୁଇଁ ଭାତ୍ ଟିକେ ବସେଇଦେମି ଆରୁ ଅଣ୍ଡା ଟିକେ ସିଝେଇଦେମି। ଅଣ୍ଡା ଟିକେ ରାନ୍ଧବାର୍ ଅଛି ବୋ, ହେଥିର୍ ଲାଗି ଅଣ୍ଡା ଟିକେ ସିଝେଇଦେମି। ତାର୍ପରେ କିନି ମୁଇଁ ଯାହା ବି ଇଟା ଘର୍ ଟିକେ ସଫାସୁତୁରା କରିଦେମି। ତ ମୂଷା ମାନେ ଏନ୍ତା କରିଛନ୍ ଘରର ହାଲତ, ଆଜ୍ ଯଦି ମୁଇଁ ସଫା ନାଇଁ କର୍ମି, ମୋର୍ ମଝିଆ ମାତି ଫେର୍ ଗୁଏଲ୍ ଖାଏମି। ମତେ ମୋର୍ ଶାଶ୍ର ଡର୍ ନାଇଁ ଥାଏ, ମୋର୍ ମଝିଆ ମାର ଡର୍ ଥିସି, ଜାନ୍ଲ କିନି। ତ ସେଥିର୍ଲାଗି ଇଟା ଅଣ୍ଡା ଅନେଇ କରିଥିଲି। ତ ଅଣ୍ଡା ଦେବ୍ ହେ ଆଡ଼ୁ ଆନିକରି ଆସିଲେ, ମତେ ବାଟେ ଉତରେ ଦେଲେ। ତ ଅଣ୍ଡା ଆନିକରି ଆସିଲେ, ଇଆଡ଼େ ମୁଇଁ ଇଟା ଅଣ୍ଡାକେ ରଖିଦେଲି, ବାକି କେତେଟାକେ ସିଝେଇ ପକାଲି। ତାପରେ ଇନ ଦେବ୍ ଶୁଇସନ୍, କେନ୍ଥିର୍ ଲାଗି ମଝିଆ ମା ଆସିଛେ ବେଲକେ ହେନ ଆମେ ଶୁଇସୁଁ, ତ ଇନ ଦେବ୍ ଶୁଇସନ୍, ହେଥିର୍ ଲାଗି ଖଟ୍ ବି ପରା ହେଇଥିଲା, ତ ମୁଇଁ ସେଟାକେ ବି ବେଟି ନାଇଥିଲି। ଏବେକା ଇଟାକେ ମୁଇଁ ସାଇଡ଼୍ କରମି। ଆରୁ ଯେନ୍ ଡବା ପତର୍ ମାନେ ସବୁ କିନି ଏନ୍ତା ଦେଖ, ଆମେ କାଣା କରସୁଁ, ଖୁରିଗିନା କେବେ ବାହାର୍ କରସୁଁ ତ କେବେ ରଖୁଥିସୁଁ। ଆମର୍ ଘର୍ କେତି ଯେନ୍ ବାକସ୍ଟେ ଅଛି, ସେପାରେଟ୍ ଜାଗାଟେ, ସେ ବାକସ୍ରେ କିନି ଜାଗା ବି ନାଇଁ ହେବାର୍ ନା, ଖୁରିଗିନା ହେତ୍କିଟେ ହେଇଗଲା ନା, ମାନେ ବାହାରେ ଯେତେ ପଡ଼ିଛେ ବାକସ୍ରେ ହେତ୍କି ଭରା ହେଇଛେ, ତାପରେ ଦୁଇଟା ବସ୍ତାରେ ଫେର୍ ଭରା ହେଇଛେ। ତ ଆଜ୍ ଗୁଟେ ଜିନିଷ୍, କାଏଲ୍ ଗୁଟେ ଜିନିଷ୍ ବାହାର୍ କରୁଥିସି ଆର୍ ମୁଇଁ ସେଟାକେ ଫେର୍ ବାହାରେ ରଖି ଦଉଥିସି। ତ ଆଜ୍ ବସ୍ତା ମନ୍ତିକିନି ସେଟାକେ ଭରି କରି ରଖିଦେମି। ତ ଇନ ପଙ୍ଖାରଟା ଇଟା ମୁଇଁ ହିଟେଇଥିଲି, ଯେନ୍ଟାକେ ମୁଇଁ ସାଇଡ଼୍ କରି କରି ରଖୁଛେଁ, ଆରୁ ଘର୍କେ ମୁଇଁ ସବୁକେ ସଫାସୁତୁରା କରିଦେମି। ଇଣ୍ଡକ୍ସନ୍ ଗୁଟେ ଘିନ୍ଲି ଯେ କାଁ କରବ, ସେ ଇଣ୍ଡକ୍ସନ୍ରେ ଆମେ ରାନ୍ଧବାର୍ ହିଁ ନାଇଁ। ମିଟର୍ ପଛେ ଆମର୍ ଚେଞ୍ଜ ହେଇଗଲା, ସେ ଇଣ୍ଡକ୍ସନ୍ର ଲାୟକ୍ର ତାର୍ ମାନେ ନାଇଁ ଲଗାବାର୍ କିନି ଆମର୍ ଘରେ। ସେ ମାଲି ୱାୟାର୍ ଯେନ୍ଟା ଲଗେଇଛୁଁ କିନି, ଯଦି ଟିକେ ହାଇ ଭୋଲ୍ଟେଜ୍ ହେବା ବେଲେ ଘରର୍ ସବୁ ଲାଇଟ୍ ପୁଡ଼ିଯିବା। ହେଥିର୍ ଲାଗି କିନି ସେ ଇଣ୍ଡକ୍ସନ୍କେ ରଖିଦିଆ ହେଇଛେ, ମାନେ ସପୋର୍ଟ ନାଇଁ କରେ କିନି। ତମର୍ ବଲ୍ବ ଗୁଟେ ଜଲାବ ଠିକ୍ ଅଛେ, ପଙ୍ଖା ଗୁଟେ ବି କିନି ଖରା ମାସର୍ ଦିନେ ଯଦି ଚଲାମୁ ବେଲେ ବି ଆମର୍ ଲାଇଟ୍ ଗୋଲ୍ ହେଇଯାଏସି। ତ ହେଥିର୍ ଲାଗି କିନି ଥର ମୁଇଁ ଯେତେବେଲେ ଆମର୍ ଘର୍ ଟିକେ କମ୍ପ୍ଲିଟ୍ ହେଇଯାଟା, ଘର୍ ସାରାକେ ମୁଇଁ ଘାଏ ୱାରିଂ କରି ପକାତି ବୋଲିକରି ହେ ଜିନିଷ୍ଟା ଭାବୁଛେଁ ଯେ ଆମର୍ ଘରର୍ କାମ୍ ବି ନାଇଁ ହଉଛେ। ଏଜ୍ ମୋର୍ ଅଣ୍ଟା କାଁ ହେଲା ଯେ ଦୁଖୁଛେ ବହୁତ୍ଟେ, ଅଣ୍ଟା ବି ଦୁଖୁଛେ, ପଞ୍ଜରା ବି ଦୁଖୁଛେ ବଲ ତାର୍ ମତେ ପେଟ୍ ବି ଦୁଖୁଛେ। କାଁ ହେଲା ଯେ ଦୁଖୁଛେ ମୁଇଁ ବି ନାଇଁ ଜାନେ। ଆରୁ ମୁଇଁ କିନି ଗାଇନିକ୍ ଡକ୍ଟର୍କେ ଟିକେ ମାନେ ଭେଟ୍ମି ବୋଲିକରି ବହୁତ୍ଟେ ଟ୍ରାଏ କରୁଛେଁ। ଆଏଜ୍ ଯିମି, କାଏଲ୍ ଯିମି, ପରଦିନ୍କେ ଯିମି, ମାନେ ଶନିବାର ଯିମୁ ବୋଲିଥିନୁ, ସେ ଏଇଟା ବନ୍ଦ ହେଇଗଲା। ହେଁ, ଶନିବାର ଦିନ କାଁ ବାର ଦିନ ଗୁଟେ ନାଇଁ କେଁ ଭାରତ ବନ୍ଦ ହେଇଥିଲା। ତାପରେ ନାଇଁ କାଁ ଯିମା ବୋଲୁଥିନୁ, ଆରୁ ଯାଇ ନାଇଁ ପାରୁଛୁଁ ନା। ତ ଆଏଜ୍ ଆଏଜ୍ କାଏଲ୍ କାଏଲ୍ ହେଇ ହେଇ କରି କିନି ସବୁଦିନ୍କେ ହେନ୍ତା ଗହଲି ତେଲ୍ ଯାଉଛେ ପୁରା। ଇ ଏଜ୍ରୁ ଯଦି ତମର୍ ପିରିୟଡ଼ ଠିକ୍ ଟାଇମ୍ରେ ନାଇଁ ହେବା ବେଲେ କେନ୍ତା ହେବ କହ, ତମେ ଆର୍ ବଞ୍ଚବ କାଁ? ତ ଇନ କିନି ଏନ୍ତା ଇଟ୍ ଦୁଇଟା ଆନ୍ଲି ମୁଇଁ, ଆର୍ ଇନ କିନି ଠେସି ଦଉଛେଁ। ଦେଖୁଛ କିନି, ମା ଘର୍ ଯେନିକି ଚୁଇଲ୍ ବନେଇଛନ୍ କିନି, ସେ ଆଡ଼େ କାଥିର୍ ସିଆଡ଼େ ଯେନିକି ମା ଘରେ ରାନ୍ଧସନ୍, ହେ ଆଡ଼ୁ ଏଖା ମୂଷା ଢୁକୁଛେ ଇ ଭିତର୍କେ। ଆକ୍ଚୁଆଲି ଯେନ୍ ନାଇଁ କେଁ ପଟା ଦେଇଛନ୍ ଆରୁ ସେ ଆଡ଼େ ରାନ୍ଧୁଛନ୍ କିନି, ତ ସେ ଆଡ଼କେ ଯେନ୍ ନାଇଁ କେଁ ଜାଗା ଇ କରିକିରି ଇ ଆଡ଼କେ କଣା କରିକିରି ଢୁକୁଛେ ସବୁ ମୂଷା। ତ ହେଥିର୍ଲାଗି ହେଟା ଇଟ୍ ଦୁଇଟା ଆନ୍ଲି, ଭଲ୍ସେ କରି ପିଟିଦେନି। ଆର୍ ସବୁ ଡବା ପତର୍ ମାନେ ଖାଲି ଥିଲାଟା ମାନେ ସବୁକେ ସାଇଡ଼୍ କରି ରଖିଦେନି। ଗୁଟେ ଜିନିଷ୍କେ କିନି ସଜେଇ କରି ରଖ୍ବ ବେଲେ ସୁନ୍ଦର୍ ଦିଶ୍ସି ଆର୍ ଘର୍ ବି ସୁନ୍ଦର୍ ଲାଗୁଥିସି। ଆର୍ ଏନ୍ତା ସଫା ନାଇଁ କରି କରି ଅବସ୍ଥା କରି କରି ପକେଇ ଦେଇଥିବ ବେଲେ କିନି ଘର୍ ବି ସଫା ସଫା ନାଇଁ ଲାଗେ ଆର୍ ସୁନ୍ଦର୍ ସୁନ୍ଦର୍ ବି ନାଇଁ ଲାଗେ। ତାର୍ପରେ ମୁଇଁ ସବୁ ଆଡ଼କେ ପୁରା ବଣ୍ଢେ ଚତରେ ପକାମି। ମୁଇଁ ଭାବୁଛେଁ କିନି ଇ କ୍ୱାର୍ଟରରେ ଆର୍ ଗୁଟେ ମଝି କାଥି ଦେଇଦେମି, ଯେନୁ କି ଆର୍ ଗୁଟେ କ୍ୱାର୍ଟର ଟାଇପ୍ର ହେଇଯିବା, ଟିକେ ଭଲ୍ ହେବା କେଁ ବୋଲଛେଁ କି ଏନ୍ତା ଥିଲେ ଭଲ୍ ଅଛି ଯେ ମତେ ଟିକେ ବତାବେ। ମାନେ ମଝି ଗୁଟେ କାଥି ଟାଇପ୍ର ଦେଇଦେଲେ ଠିକ୍ ହେତା କେଁ ବୋଲଛେଁ କି ହେନ୍ତା ତ ଆର୍ ଗୁଟେ କ୍ୱାର୍ଟର ବନଉଛୁଁ ଏଖା। ତ ମତେ କମେଣ୍ଟ କରି କରି କହୁଥିଲେ, ତମେ ହେଟା ଦୁକାନ ଦେବ ନେ, ହେଥିର୍ ଲାଗି ହେଡ଼େ ବଡ଼୍ କ୍ୱାର୍ଟର ବନଉଛ ବୋଲିକରି। ତ ଦୁକାନ ପତର ଆମେ କିଛି ନାଇଁ ଦଉଁ, କେଥିର୍ ଲାଗି କି ଆମର୍ ଘର୍ ଗଲି ଭିତରେ ଅଛି, ମାନେ ଲାଷ୍ଟ ଘର୍ରେ ଅଛି। ତ ଦୁକାନ ଦେଇ ନାଇଁ ହୁଏ ସେ ଜାଗାରେ, ଖାଲି ହେନ୍ତା ରହେବାର୍ ଲାଗି ବନଉଛୁଁ। ସୋ ଫାଇନାଲି ଇଟା ସବୁ ସଫାସୁତୁରା ମୁଇଁ କରିଦେଲି ଆର୍ କ୍ୱାର୍ଟରଟା ପୁରା ଚକଚକି ଗଲା, ଲେକିନ୍ ମୋର୍ ହାତ୍ ଆର୍ ମୋର୍ ମୁହଁ ପୁରା ମଇଲା ମଇଲା ହେଇଗଲା। ତ ଏବେ ଚାଲ ଯିମା ରନ୍ଧା ରୁନ୍ଧି କର୍ମା ତୁନ୍ ତରକାରୀ ଟିକେ। ଆରୁ ଦେଖ, ଫେର୍ କାଲ୍କେ ଫେର୍ ଶିବରାତ୍ରି ଅଛି ବେଲ୍କେ ପୂଜା ତ କର୍ମି, ତ ହେଥିର୍ ଲାଗି ଟିକେ ସଫାସୁତୁରା କରବାଟା ଠିକ୍ ଭାବ୍ଲି। ତାପରେ ଏବେକା ରାନ୍ଧ୍ମି ମୁଇଁ ଅଣ୍ଡା, ଆର୍ ଇଟାକେ ଅଣ୍ଡାକେ ଟିକେ ହଲ୍ଦି ପାଉଡ଼ର ଦେଇକରି ଭାଜି ଦଉଥିଲି। ତାପରେ ଅଣ୍ଡାକେ କିନି ଝୋଲ୍ କର୍ମି।
ଆରୁ ହେନ୍ତା ତ ଶାଗ୍ ଅଛେ, ବାକି ଭାଜି ଶାଗ୍ ବି ଅଛେ, ଦାଇଲ୍ ବି ଅଛେ, ତ ନାଇଁ ରାନ୍ଧନା ଆର୍ କିଛିଟା ବୋଲି ଭାବଲି। ତ ଇନ ସାଇଡ଼୍ କରିଦଉଛେଁ, କାଢ଼ି ଦେସି, ତାପରେ ମସଲା ପତର୍ କସ୍ମି ଆର୍ ରାନ୍ଧିଦେମି। ଢେର୍ ସାରା ଅଣ୍ଡା ଆକ୍ଚୁଆଲି ରାନ୍ଧୁଛେଁ ନାଇଁ, ତ କେତେଟା ରଖିଦେଇଛେଁ ବୋ ଆର୍ କେତେଟା ରାନ୍ଧନି। 100 ଟଙ୍କା ରାନ୍ଧିଥିଲୁ ଇଟା, 100 ଟଙ୍କାକେ 11ଟା ଅଣ୍ଡା ଦେସି। ଆପଣମାନଙ୍କ ସାଇଡ଼୍ କେତେ ଟଙ୍କା ଲେଖା ଅଛି? 9 ଟଙ୍କା ବି 10 ଟଙ୍କା ବି ପଡ଼ୁଛେ ବୋଲ ତ ଏବେର ଲାଗି। ଆରୁ ଆୟୁ ଏଖା ଘିନି ଯାଏସି, ତ ମତେ ଆୟୁ କିନି ଟିକେ ଝୋଲ୍ କର୍ସି ବାଗି ଲାଗ୍ସି, କାଏଁଥିର୍ ଲାଗି ମୋର୍ ଉପରେ ଟିକେ ଯାଇଛେ କିନି ପଇସା ପତର୍ ଟିକେ ଝୋଲ୍ ମାଲ୍ କରିଦେସି। ତ ଏନ ତାପରେ ଅଂଶୀ କହେଲା, ମତେ ଆଗ ଭାତ୍ ଦେ, ମତେ ଭୋକ୍ ଲାଗଲାନ ବୋଲି। ତ ମୁଇଁ ତାହାକେ ଇଟା ଭାତ୍ ଦେଲି। ଏନ୍ତା ସବକର୍ ଲାଗି କାଢ଼ମି, ମାନେ ମୋର୍ ମଝିଆମା ଲାଗି, ମୋର୍ ଲାଗି, ସବେ ସାଙ୍ଗେ ବସିକରି ଏଖା ଖାଇ ପକାମା। ଖାଏ ଖାଏ ଏଖା ଆମେ ଖାଇସୁଁ, ଯାହା ବି କିନି ଆମେ ଦୁହୁରା ତିରା ଥାଲି କୁତା ଭାତ୍ ନାଇଁ ଖାଉଁ, ମାନେ ଗରସେ ଗରସେ ଆମ ଘରକେ କାଫି ହେଇଯାଏସି। ଆର୍ ଦେବକେ ଥାଲି କରିଦେସି, ଯେନ୍ଟା କିନି ସେଟା ତିନ୍ ଜଣ ଖାଏସନ୍, ମାନେ ଆୟୁ, ଅଂଶୀ, ଇଟା ଫିର୍ ଆମ୍ମା କିନି ଟିକେ କମ୍ ଦେ ବୋଲିଥିଲା। ତ ଆୟୁ, ଅଂଶୀ ଆରୁ ତାର୍ ବାପା ଘର୍ ଖାଏସନ୍, ଆର୍ ସେଥିର୍ ଫେର୍ ଭାତ୍ ବଚିଲେ କିନି ଫେର୍ ଟମିକେ ଦିଆହେସି, ଜାନିଛ, ଆମର୍ ସେ ଟମି ଫେର୍ ଖାଏସି କିନି, ତ ହେଥିର୍ ଲାଗି। ତ ବାସ୍ ସେଟା ଥିଲା କଥା। ଏଟା ସାୟଦ୍ ଆୟୁକେ ମୁଇଁ ଦଉଥିଲି, ଆର୍ ତାପରେ ଏଇଟା ସବକର୍ ଲାଗି କାଢ଼ା କୁଡ଼ି କର୍ମା, ସଭେ ଆମେ ଖାଏମା। ଆପଣମାନଙ୍କୁ ଆମର୍ ଭିଡ଼ିଓଟା କେନ୍ତା ଲାଗ୍ସି କମେଣ୍ଟ କରି କରି ଜରୁର ଜଣାବେ, ଆରୁ ଯଦି ଭଲ୍ ଲାଗ୍ସି ବେଲେ ଲାଇକ୍ଟେ ବି କରିଦେବେ, ଆରୁ ଏନ୍ତା ହିଁ ଆମର୍ ଭିଡ଼ିଓ ଦେଖୁଥିବାର୍ ଲାଗି ସବସ୍କ୍ରାଇବ୍ କରିଦଉଥିବେ। ଆରୁ କେନ୍ କେନ୍ ଜାଗା ଶିବରାତ୍ରି ଦେଖି ଯାଉଛନ୍ ଯେ ହେଟା ବି ମତେ କମେଣ୍ଟ କରିବେ, ଆର୍ କେନ୍ କେନ୍ ଦିନ ଯାଉଛନ୍ ଯେ କମେଣ୍ଟ କରିବେ। ଆମେ ତ ନାଇଁ ଯିବାର୍ ତାଲି ବୋଲେ ତ ବୁଧବାର ଦିନ ଯିବାର୍ ପ୍ଲାନିଂ ଅଛି, ଆରୁ ଯଦି ଯିମା ବେଲେ ଆପଣମାନଙ୍କୁ ନାଇଁ ବତାମା କେଁ? ତ ସନ୍ଧ୍ୟା ଟାଇମ୍ରେ ଯିମା ଏଖା। ମତେ ପଚରୁଥିଲେ, ହେଥିର୍ଲାଗି କହିଦଉଛେଁ, କେତେବେଲେ ଆସ୍ବ ଦିଦି ବତାବ ବୋଲି। ତ ରହେସି ଆଜି ଲାଗି, ବାଏ ବାଏ, ଫେର୍ ଗୁଟେ ଭିଡ଼ିଓରେ ଦେଖା କର୍ମି।